ମଣିଷର ମନ ଠିକ୍ କାଚ ଆଇନାଟେ ପରି, ତାକୁ ଯେଭଳି ଦୃଶ୍ୟ ଦେଖାଯାଏ ସେ ଠିକ୍ ସେଇ ଦୃଶ୍ୟକୁ ରିଫ୍ଲେକ୍ଟ କରେ ଏବଂ ବାରମ୍ବାର ସେମିତି ବ୍ୟବହାର ହିଁ କରିଥାଏ। ଠିକ୍ ଏମିତି ଝଡ଼ ଉଠିଥିଲା ସନ୍ତୋଷ ଜୀବନରେ। ପିଲାବେଳୁ ମାକୁ ହରିଥିବା ସନ୍ତୋଷ ଜୀବନରେ କ'ଣ ଏମିତି ଘଟିଗଲା ଯେ ସେ ପାଲଟିଗଲା ନରହନ୍ତା ପିଶାଚ? ଏଥର ଦଫାରେ ସାବତ ମା।
ସବୁ ତ ଖାଲି ମୁଁ କରିବି, ଆଉ ସମସ୍ତେ ଖାଲି ଏଠି ଟଙ୍କା ନେବାକୁ ଅଛନ୍ତି, ମୁଁ ଏଠି ଚାକରାଣୀ ଅଛି। ଏଠି ଖାଲି ଚାଲି ଆସିବେ, ଖାଇବେ, ବାକି କରିଦେଇକି ଚାଲିଯିବେ। ସମସ୍ତଙ୍କର କରିବି, ଖଟିବି, ଆଉ ସବୁ କିଛି କରିବି।
ଅହଲ୍ୟା, ଆରେ ଜଲ୍ଦି ଜଲ୍ଦି 2 ପ୍ଲେଟ୍ ଖାଇବାକୁ ପଠା। ଆଜି ମୋ ସାଙ୍ଗ ବି ତୋ ହାତ ରନ୍ଧା ଖାଇବ।
ଅଧଘଣ୍ଟା ଲେଟ୍ ହବ, ସେଇଠି ଚୁପଚାପ ବସ, ହେଇଗଲେ ମୁଁ ଡାକିଦେବି।
ହଉ ହେଲା, ଏତେ ରାଗୁଛୁ କାହିଁକି?
ନା, ରାଗିବି କାହିଁକି? ତମ ଭଳିଆ ଲୋକକୁ ଖାଇବାକୁ ଦେବି, ପଇସା ସକାଶେ ଝିକଝିକି ହେବି, ତମେ ମାନେ ଏଇଠି ବସିବ, ମୋ ଗୋଡ଼ରୁ ମୁଣ୍ଡ ଯାଇ ଅନେଇବ, ମୁଁ ରାଗିବି କାହିଁକି?
ଲାଗୁଛି ଆଜି ୟାର ମୁଡ୍ଟା ଖରାପ ଅଛି। ସନ୍ତୋଷ, ତମେ ଟିକେ ଏଇଠି ବସିଥା, ମୁଁ ଟିକେ ବାହାରୁ ଟଏଲେଟରୁ ଆସୁଛି, ହେଲା? କୁଆଡ଼େ ଯିବନି।
ଏଇ, ଏମିତି ବଲ ବଲ କ'ଣ ଚାହିଁଛୁ? ଯାଉଛୁ ଏଠୁ।
ଟଙ୍କା ଦେ।
କ'ଣ ହେଲା? ଟଙ୍କା? ଟଙ୍କା କ'ଣ ଏଠି ତୋ ବୋପା ରଖିଛି? ଆଁ, ଯାଉଛୁ ନା ପୋଲିସକି ଡାକିବି?
ତତେ କହିଲି ଟଙ୍କା ଦେ।
କ'ଣ ହେଲା? ଟଙ୍କା ଦେବି? ଆଁ, ଟଙ୍କା ଫଙ୍କା କିଛି ନାହିଁ, ଯାଉଛୁ ଏଠୁ, ବାହାର ଏଠୁ, ବାହାର କହୁଛି।
ଏ ଟଙ୍କା ଦେ, ଟଙ୍କା ନଦେଲେ ମୋ ମୁଣ୍ଡ ଗରମ।
ଏ, ଟଙ୍କା ଫଙ୍କା କିଛି ନାହିଁ, ଯା ବାହାର ଏଠୁ, ନହେଲେ ମୁଁ ପୋଲିସକି ଡାକିବି।
ଏ ତୁ ଚିଲ୍ଲା ନା, ତୁ ଟଙ୍କା ଦେ।
ଦେବିନି ମୁଁ ତତେ, ତତେ ମୁଁ ଦେବିନି, ତତେ ମୁଁ ଟଙ୍କା ଦେବିନି।
ଟଙ୍କା, ଟଙ୍କା ଦେ।
ତୁମର କ'ଣ କରିବ?
ସନ୍ତୋଷର ସାଙ୍ଗ ଫ୍ରେଶ ହେଇ ହୋଟେଲରେ ପହଞ୍ଚିବା ବେଳକୁ ସେଠି ପଡ଼ିଥିଲା ଅହଲ୍ୟାର ଶବ, ଆଉ ସନ୍ତୋଷ କୁଆଡ଼େ ହେଇସାରିଥିଲା ଫେରାର। ତେବେ ଏଇଟା କ'ଣ ଥିଲା ସନ୍ତୋଷର ପ୍ରଥମ ଅପରାଧ ନା ସନ୍ତୋଷ ଥିଲା ଜଣେ ପେସାଦାର ଅପରାଧୀ? ତେବେ କ'ଣ ଲୁଟ୍ କରିବା ପାଇଁ ଘଟି ଯାଇଥିଲା ଏମିତି ଏକ ଅଘଟଣ? ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଟିମ୍, ଆରମ୍ଭ କରିଥିଲା ତନାଘନା। ତେବେ ହଁ, ସନ୍ତୋଷକୁ ଚିତ୍କାର କରିବା ଆଦୌ ପସନ୍ଦ ନଥିଲା।
ସାର୍, ହୋଟେଲର କ୍ୟାଶ୍ ବକ୍ସ ମେଲା ଅଛି। ଅହଲ୍ୟାକୁ ମର୍ଡ଼ର କରିବା ପରେ ହତ୍ୟାକାରୀ ଡ୍ରରୁ ଟଙ୍କା ନେଇ ଫେରାର ହେଇଯାଇଛି।
ଖାଲି ମର୍ଡର ନୁହେଁ, ଭିକ୍ଟିମ୍ ସହିତ ଦୁଷ୍କର୍ମ କରାଯିବାର ବି ପସିବିଲିଟି ଥାଇପାରେ। ସବ୍ ଇନ୍ସପେକ୍ଟର, ଗୋଟେ କାମ କର, ଡେଡ୍ ବଡିକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବାର ବ୍ୟବସ୍ଥା କର।
Okay sir. Sir, ଏଇ ଡ୍ରାଇଭର ଆମକୁ ଫୋନ୍ କରି ଡକେଇଥିଲା।
ଆଚ୍ଛା, ଏ କାଣ୍ଡ ବେଳେ ତୁ କୋଉଠି ଥିଲୁ? କିଏ କାଣ୍ଡ କରୁଛି?
ସାର୍, ସିଏ ହେଉଛି ସନ୍ତୋଷ। ସିଏ ଆମ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଧୁଆଧୋଇ କରେ। ସିଏ ଆଜି ମୋ ସାଙ୍ଗରେ ଖାଇବାକୁ ଆସିଥିଲା ସାର୍। ସାର୍, ମୁଁ ଟିକେ ଫ୍ରେଶ୍ ହେବାକୁ ଯାଇଥିଲି, ମୁଁ ଆସିଲା ବେଳକୁ ସେ ଏମିତି କାଣ୍ଡ କରିଛି ସାର୍।
ସନ୍ତୋଷ କୋଉଠି ରହିছে?
ସାର୍, ସିଏ ଆମ ଷ୍ଟାଣ୍ଡରେ ସବୁବେଳ ପାଇଁ ଥାଏ। ତାକୁ ଜଗନ ଭାଇ କାମରେ ରଖିଥିଲା ସାର୍।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
ସେଇଟା।
Thank you sir. ବଡ଼ ଆଶ୍ଚର୍ଯ୍ୟର କଥା, ହତ୍ୟାକାରୀ ହତ୍ୟା କଲା ପରେ ତା ସହିତ ଦୁଷ୍କର୍ମ ବି କରିଛି।
ଏଭଳି କାଣ୍ଡ କେବଳ ଜଣେ ମାନସିକ ବିକୃତ ଲୋକ ହିଁ କରିପାରିବ।
ତାମାନେ ସାର୍, ଆମେ ଗୋଟେ ବଡ଼ ଭୟଙ୍କର ଅପରାଧୀର କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛେ।
ୟେସ୍, ତାକୁ କାମରେ ରଖିଥିବା ଜଗନ ସହିତ ମୁଁ ଫୋନ୍ରେ କଥା ହେଇଛି। ସେ ବି ଟ୍ୟାକ୍ସି ଚଲାଏ। ଏବେ ସେ କାଲକାଟାରେ ଲୋକ ନେଇ ଯାଇଛି, ଆଉ ସେ କହିଛି କାଲି ଆସିଲେ ଆମକୁ ପୋଲିସ ଷ୍ଟେସନ ଦେଖା କରିବ।
Okay sir.
ତୁ କାହିଁ ଏମିତି କହୁଥିଲୁ ଅହଲ୍ୟା? ତୁ କ'ଣ ଜାଣିନୁ ମୋ କାନ ପାଖରେ ଗାଳି କଲେ ମୋ ମୁଣ୍ଡକୁ ପୋକ କାମୁଡ଼ିଯାଏ? ତୋତେ କ'ଣ କେହି କିଛି କହିନାହାନ୍ତି? ମୋ ମୁଣ୍ଡକୁ ପୋକ କାମୁଡ଼ିଲେ ମୁଁ କିଛି ରଖେନି।
ସାର୍, ସାଇକୋ ସନ୍ତୋଷ ପୁଣି ଆଉ 2 ଜଣଙ୍କୁ ମର୍ଡ଼ର କରିଛି। ବସ୍ତିରେ ଥିବା 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ମର୍ଡ଼ର କରିଛି। ଆଉ ସେଇ ଆକ୍ଟିଭିଟିରୁ ଜଣାପଡ଼ୁଛି ସନ୍ତୋଷ ହିଁ ଏହି କାଣ୍ଡ କରିଥିବ।
ଆଚ୍ଛା, ସେ ସ୍ତ୍ରୀ ଲୋକକୁ ଦୁଷ୍କର୍ମ କରାହେଇଛି କି?
ଏକ୍ଜାକ୍ଟଲି ସାର୍, ଆମେ ସେଇ କଥା ସନ୍ଦେହ କରୁଛୁ। ଲୋକାଲ ଥାନାରେ ତା ନାଁରେ କେସ୍ ଫାଇଲ୍ ହେଇଛି।
ସବ୍ ଇନ୍ସପେକ୍ଟର, ଆମେ ଏମିତି ଗୋଟେ ସିରିଏଲ୍ କିଲରକୁ ଖୋଜୁଛେ ଯାହାର ମାନସିକ ବିକୃତି ଘଟିଛି, ଆଉ ତାକୁ ଯଦି ଆମେ ଖୁବ୍ ଶୀଘ୍ର ଟ୍ରାପ୍ ନ କରିବା, ସେ ହୁଏତ ଆଉ କାହାକୁ ମର୍ଡର କରିଦେଇପାରେ।
ହୋଟେଲ ଚଲାଉଥିବା ଅହଲ୍ୟା ସହ ରୂପା ଓ ରାଘବ ଭଳି ଦୁଇ ଶ୍ରମିକଙ୍କୁ ବି ନୃଶଂସ ଭାବେ ହତ୍ୟା କରିଥିଲା ସାଇକୋ କିଲର ସନ୍ତୋଷ। ରୂପା ଓ ଅହଲ୍ୟା ଏ ଉଭୟଙ୍କ ସହ ଦୁଷ୍କର୍ମ ବି କରାହେଇଥିଲା। ପୋଲିସ ସନ୍ଦେହ କରୁଥିଲା ଅପରାଧୀ ଜଣେ ସାଇକୋ। ତେବେ କେବଳ ସନ୍ଦେହ କରିବା ବ୍ୟତୀତ ପୋଲିସ ହାତରେ ଲାଗିପାରୁନଥିଲା କୌଣସି ସୁରାଗ। ଅପରାଧୀ ବୁଲୁଥିଲା ଖୁଲମ ଖୁଲା, ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ପୋଲିସ ଉପରେ ବଢୁଥିଲା ନାନା ଆଡୁ ଚାପ। ଆଉ ତାପରେ
ସାର୍, ପୁରା ସହରଟାକୁ ନାକାବନ୍ଦୀ କରାହେଇଛି। ଆଉ ସହର ବାହାରେ ବି ଫୋର୍ସ ମାନେ ମୁତୟନ ଅଛନ୍ତି। ଆଉ ସିକ୍ରେଟ୍ ସୋର୍ସ ପୁରା ଦମରେ ଆଲର୍ଟ ଅଛନ୍ତି।
ଏତେ ସବୁ ପରେ ବି ସେ ସାଇକୋ କିଲର ବାହାରେ ବୁଲୁଛି। ସବ୍ ଇନ୍ସପେକ୍ଟର, ଆମକୁ ଆହୁରି ଆଲର୍ଟ ରହିବାକୁ ହେବ।
May I come in, sir?
Yes, come in.
Sir, ନମସ୍କାର।
ନମସ୍କାର।
ମୁଁ ଜଗନ ସାର୍।
ଓ ଜଗନ, ବସ୍ ବସ୍, ଥାନାକୁ ଆସିଲୁ ଭଲ ହେଲା। ଦେଖ, ସନ୍ତୋଷ ବିଷୟରେ ମୁଁ ଯାହା ପଚାରିବି ସବୁ ସତ ସତ କହିବୁ।
ପଚାରନ୍ତୁ ସାର୍। ସନ୍ତୋଷ ମୋତେ ଫସେଇ ଦେଇଗଲା ସାର୍।
ଆଚ୍ଛା, ସନ୍ତୋଷକୁ ତୁ କେମିତି ଜାଣିଲୁ? ସେ କେଉଁଠି ରୁହେ? ତା ସହିତ ତୋର ଦେଖା କେମିତି ହେଲା?
2 ବର୍ଷ ତଳେ ଜେଲରେ ତାର ମୋର ଭେଟ ହେଇଥିଲା।
ଜେଲରେ? ତାମାନେ ତୁ କ'ଣ ଜେଲ୍ ଯାଇଥିଲୁ?
ମୋ ସ୍ତ୍ରୀକୁ ମାରି ମୁଁ ଜେଲ୍ ଯାଇଥିଲି ସାର୍।
ଆଚ୍ଛା, ସିଏ କ'ଣ ପାଇଁ ଜେଲ୍ ଯାଇଥିଲେ?
ସାର୍, ସିଏ କହୁଥିଲା ତା ଜେଜେମାକୁ ମାରି ଜେଲ୍ ଆସିଛି ବୋଲି। ଆରେ, ତୁ କାହିଁକି ଜେଲ୍ ଆସିଛୁ? ଆରେ, କ'ଣ କରିକି ଆସିଛୁ?
ମୁଁ ମୋ ଜେଜେମାକୁ ମାରିଦେଲି, ହେଲେ ସବୁ କଥା ପୋଲିସ କି କହିଛି, କିନ୍ତୁ ପୋଲିସ କ'ଣ ପାଇଁ ଏଠି ରଖିଛି ମୁଁ କିଛି ଜାଣିପାରୁନି। ହେଲେ ତୁ କି କାଣ୍ଡ ଘଟେଇଛୁ, ଏଠି କ'ଣ ବି ଆସିଛୁ?
ଆରେ, ମୁଁ ମୋ ସ୍ତ୍ରୀକୁ ମାରି ଦେଇକି ଆସିଛି।
କ'ଣ କୋଉ ଟୋକା ସହ ଦେଖିଲୁ କି?
ମୋ ଘର ଭିତରେ ଦିନ ଦିହି ପରେ ଗୋଟେ ଟୋକା ସହ ଅସଂଯତ ଅବସ୍ଥାରେ ଥିଲା। ମୋ ମୁଣ୍ଡକୁ ରାଗ ଚଢ଼ିଗଲା, ସେଇଠି ତାକୁ ମାରିଦେଲି। କିନ୍ତୁ ଭାଗ୍ୟ ଭଲ, ସେ ଟୋକାଟା ଖସିକି ପଳେଇଲା।
ସେଇଆ ବା, ସବୁ ସ୍ତ୍ରୀ ଲୋକ ସେଇଭଳି, ସ୍ୱାମୀମାନଙ୍କୁ କୁକୁର ଭଳି ରଖିବେ ଆଉ ନିଜେ ଦିନ ଯାକ ଖାଲି ଏମିତି କୁକୁର ଭଳି ଭ ଭ ଭ ଭ ଭ ଭ ହଉଥିବେ।
ବେଳେବେଳେ ତା ମୁଣ୍ଡ ଠିକ୍ ନଥିଲା ଭଳି ଲାଗେ ସାର୍, ଆଉ ବେଳେବେଳେ ସାର୍ ପୁରା ଭଲ ଲୋକ ଭଳି ବ୍ୟବହାର କରେ। ବେଳେବେଳେ କେତେବେଳେ ମୁଣ୍ଡ ବିଗିଡ଼ିଯାଏ, ମାରିବ ହାଣିବ ଏମିତି ବିଭିନ୍ନ କଥା କୁହେ। ଆଉ
ତାମାନେ ଆଗରୁ ସେ ତା ଜେଜେମାକୁ ମାରିଦେଇଛି?
ହଁ ସାର୍, ସେ କହୁଥିଲା 50ଟା ଟଙ୍କା ପାଇଁ ତା ଜେଜେମାକୁ ମାରିଦେଇଛି।
ମା, ଏ ମା, ଆଉ 50 ଟଙ୍କାଟେ ଦଉନୁ, ଆଉ କେତେ ଆଉ ମାଗିବି ଯେ? ଏ ମା।
ଓହୋ, କାଇଁ ଗୋଟେ ପାଟି କରୁଛୁ? ମୋ ପାଖରେ ଟଙ୍କା ନାହିଁ। ଟଙ୍କା ନେଇ ମଦ ପିଇବୁ, ମୁଁ କାହିଁକି ତୋତେ ଟଙ୍କା ଦେବି?
ମା, ମା, ପାଟି କରନା। ତୁ ପାଟି କଲେ ମୋ ମୁଣ୍ଡ କଣ ହେଇଯାଇଛି। ତୁ 50 ଟଙ୍କା ଦେ, ମୁଁ ଯିବି।
ମଦ ପିଇ ନଷ୍ଟ ହେଇଗଲୁଣି। ମାଟା ଗଲା ପରଠାରୁ ଏଟା ଖାଲି ମଦ ପିଉଛି। ଏ ମଦ ତୋତେ ସାରିଲାଣି।
ଆରେ ମା, ତୋତେ ମୁଁ ମନା କରିଥିଲି ନା ପାଟି କରିବୁନି। ଆଉ ପାଟି କଲେ ମୋ ମୁଣ୍ଡ କଣ ହେଇଯିବ, ଆଉ ମୁଣ୍ଡ କଣ ତୁ ଜମା ଜାଣିନୁ।
ଯା ଯା, ବେଶୀ ପାଟି କରନା କହୁଛି। ମଦ ପିଇ ଏଠି ଆସି ପାଟି କଲା। ଯା କହୁଛି, ଯା ଏଠୁ।
ତୋତେ ମୁଁ ମନା କରୁଛି ନା ମା, ପାଟି କର। ତୋତେ ମୁଁ ମନା କରିଥିଲି ନା ପାଟି କରିବୁନି, ଆଉ ପାଟି କଲେ ମୋ ମୁଣ୍ଡ କଣ ହେଇଯାଉଛି, ତୁ ଭଲରେ ଜାଣୁ।
ହେଲେ ସାର୍, ସେ ତା ଜେଜେମାକୁ ବହୁତ ଭଲ ପାଏ। ତା ଜେଜେମା ବିଷୟରେ ମୋତେ ବହୁତ କଥା କୁହେ, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ସାର୍ ସିଏ ଏମିତି କାମ କରିଥିବ ବୋଲି।
ତାମାନେ ତା ଜେଜେମାକୁ ମାରି ସେ ଜେଲ୍ ଯାଇଥିଲା। ତା ବିଷୟରେ ଖବର ଆମକୁ ମିଳିଯିବ।
ମୁଁ ଯେତେବେଳେ ଜାମିନରେ ଆସିଲି ସାର୍, ସେ ବହୁତ କାନ୍ଦିଲା ସାର୍, ଆଉ କହୁଥିଲା ଏକୁଟିଆ ତାକୁ ଜେଲରେ ଆସି ଜୟା ଡରେଇବ।
ଏ ଜୟା ପୁଣି କିଏ? ସେ ତାକୁ କାହିଁ ଡରିବ?
ସାର୍, ଜୟା କିଏ ମୁଁ ଜାଣିନି, କିନ୍ତୁ ସନ୍ତୋଷକୁ ସେ ବହୁତ କଷ୍ଟ ଦିଏ ସାର୍। ସନ୍ତୋଷର ଗୋଟେ ଭାଇ ଅଛି ସାର୍, କିନ୍ତୁ ତା ବିଷୟରେ ମୁଁ ବିଶେଷ କିଛି ଜାଣିନି ସାର୍।
ପୋଲିସ ଏବେ ଜାଣିସାରିଥିଲା ସନ୍ତୋଷ ଜଣେ କଏଦୀ ଆଉ ସେ ବେଲ୍ରେ ଆସିଛି। ସନ୍ତୋଷର ଜଣେ ଭାଇ ଥିବା କଥା ବି ପୋଲିସ ଜାଣିସାରିଥିଲା। ଏବେ ଧୀରେ ଧୀରେ ସନ୍ତୋଷ ରହସ୍ୟରୁ ପରଦା ଉଠୁଥିଲା। ତେବେ ଜୟା କିଏ? ସନ୍ତୋଷ କାହିଁକି ଜୟାକୁ ଡରୁଥିଲା? ଏକଥା ଏବେ ବି ଥିଲା ଅନ୍ଧାରରେ। ସନ୍ତୋଷ ଖୁଲମ ଖୁଲା ବୁଲୁଥିଲା ବଜାରରେ। ଆଉ ଏବେ କିଏ ହେବ ସନ୍ତୋଷର ନୂଆ ଶିକାର?
ଆଚ୍ଛା ପ୍ରଭାସ, ସନ୍ତୋଷ ଏବେ କେଉଁଠି ଅଛି?
ସାର୍, ମୁଁ ନିଜେ ବି ଜାଣିନି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ସାର୍, ସେ ଏସବୁ କ'ଣ କରୁଛି ସାର୍?
ଆଚ୍ଛା, ତମେ ତାକୁ ଜାମିନ ଆଣିଥିଲ?
ହଁ ସାର୍। ସାର୍, ସେ ଜେଲରେ 2 ବର୍ଷ ରହିଲା ପରେ ମୋ ପାଖରେ ବହୁତ କାନ୍ଦିଥିଲା। ମୁଁ ତା ଜାମିନ ପାଇଁ ଆପ୍ଲାଏ କରିଥିଲି।
ଆଚ୍ଛା, ତମେ କ'ଣ କାମ କର? ସେ କ'ଣ ତମ ପାଖରେ ରହୁଥିଲା?
ସାର୍, ମୁଁ ଗୋଟେ ଛୋଟ ସରକାରୀ ଚାକିରିଟେ କରେ। ସନ୍ତୋଷ ମୋ ପାଖରେ ରହୁନଥିଲା ସାର୍। ସେ ଛୋଟବେଳୁ ଘର ଛାଡ଼ି ଚାଲି ଯାଇଥିଲା।
ଘର ଛାଡ଼ି ପଳେଇଥିଲା? ହେଲେ କ'ଣ ପାଇଁ?
ସାର୍, ମା ମରିଗଲା ପରେ ସାବତ ମା ଆମକୁ ବହୁତ ବାଡ଼ଉଥିଲା, ବାପା ବି ବହୁତ ବାଡ଼ଉଥିଲେ। ଖାଲି ସାର୍ ଜେଜେମା ଯୋଗୁଁ ଆମେ ବଞ୍ଚି ଯାଉଥିଲୁ ସାର୍।
ତତେ ପରା ମନା କରିଥିଲି ମିଠେଇ ଖାଇବାକୁ, ଏଟା ଠାକୁର ପୂଜା ପାଇଁ ଥିଲା। କାଇଁ ଖାଇଲୁ ବେ?
ମୁଁ ତ ଗୋଟେ ଖାଇଲି, ଆହୁରି ତ କେତେ ଅଛି।
ଗୋଟେ ଖାଇଲୁ, ମୋ ମୁହଁ ଉପରେ ଜବା ଦଉଛୁ। ରହ ତତେ ଦଉଛି, ରହ ତତେ, ରହ ତତେ ଦଉଛି।
ଏ ଜୟା, ତୁ ଯୋଉଠିକି ମାରୁଛୁ ମାର, କିନ୍ତୁ ମୋ କାନକୁ ମାରିବୁନି।
ହଉ, ତୋ କଥା ମୁଁ ବୁଝୁଛି। ତୋ ବାପା ଆସୁ, ଆଜି ତତେ ଭଲରେ ଦେବେ, ବୁଝିଲୁ?
ମାକୁ ଜବାବ ଦଉଛୁ? ଆଜି ତତେ ମାରି ମାରି ତୋ ପିଠିରୁ ଛାଡ଼ ଉତା, ଛାଡ଼ ଉତା।
ମାର, ଭଲରେ ମାର, ମା ନାଁ ଧରିକି ଡାକୁଛି, ଭଲରେ ମାର, ମାର, ଭଲରେ ମାର, ମାରି ମାରି ମାରିଦିଅ।
ଆରେ ଛାଡ଼, ଛାଡ଼ ମତେ।
ଭଲରେ ମାର ତ।
ଏ ଜୟା ପାଇଁ ମତେ କାହିଁ ମାରୁଛ?
ପୁଣି ଜୟା କହିଲୁ? ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ। କଣ କହିଲୁ? ମାକୁ ମା ବୋଲି ଡାକ, ଡାକ ମା ବୋଲି।
ନା, ସେ ମା ନୁହଁ, ଡାହାଣୀ। ମୁଁ ତାଙ୍କ ମା ଡାକିବିନି।
ଡାକ, ଡାକ।
ନା, ଡାକିବିନି।
ଡାକ, ଡାକ, ଭଲ ଡାକ, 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 ଡାକ।
ସେଇ ରାଗରେ ସନ୍ତୋଷ ଘର ଛାଡ଼ି ଚାଲି ଯାଇଥିଲା। କିଛି ଦିନ ପରେ ସାର୍ ତାକୁ ପୋଲିସ ଫେରାଇ ଆଣିଥିଲା, କିନ୍ତୁ ସନ୍ତୋଷ ସାର୍ ଘରେ ରହିବାକୁ ଚାହୁଁନଥିଲା।
ଓ, ତେବେ ସେ ଘରକୁ ଫେରି ଆସିଥିଲା। ହେଲେ ପୁଣି କ'ଣ ହେଲା?
ସାର୍, ସବୁବେଳେ ସାବତ ମା କଥାରେ ବାପା ଆମକୁ ବହୁତ ପିଟନ୍ତି। ସେଥିପାଇଁ ସାର୍ ସନ୍ତୋଷ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା।
ବାପା, ଆଜିଠୁ ଏ ଘରେ ମୁଁ ରହିବି, ନହେଲେ ଏ ଜୟା ରହିବ।
କଣ କହିଲୁ? ଜୟା, ଜୟା, ମା ବୋଲି ଡାକ, ମା ବୋଲି ଡାକ, ଡାକ ମା ବୋଲି ଡାକ।
ବାପା, ଯୋଉଠିକି ମାରୁଛ ମାର, କିନ୍ତୁ ମୋ କାନକୁ ମାରିବନି। କାନକୁ ମାରିଲେ ମୋ ମୁଣ୍ଡ ଗରମ ହେଇଯିବ।
କଣ କହିଲୁ? ମୁଣ୍ଡ ଗରମ ହେଇଯାଉଛି ନାଇଁ? ମା ନାଁ ଧରିକି ଡାକିବୁ? ରହ।
ଏ ଜୟା, ତୁ ମୋ ମା ନୁହଁ କି ମୋ ବାପା ନୁହଁ।
ମୁଁ ତୋ ବାପା ନୁହଁ?
ନା, 100 ଥର କହିବି, ତମ ବାପା ନୁହଁ କି ମୋ ମା ନୁହଁ।
ମୁଁ ତୋ ବାପା ନୁହଁ?
ନା।
ଆବେ
ଆଜିଠୁ ମୁଁ ଏ ଘରେ ଆଉ ରହିବିନି, ମୁଁ ଯାଉଛି।
ଆବେ ଯା ଯା ଯା।
ସାର୍, ତା ପରଠାରୁ ସାର୍ ସେ ବାହାରେ ରହୁଥିଲା। ମଝିରେ ମଝିରେ ଆସେ, ମୋତେ ଆଉ ଜେଜେମାକୁ ଦେଖା କରେ ସାର୍। ଶେଷରେ ଜେଜେମାକୁ ମାରି ଜେଲ୍ ଚାଲି ଯାଇଥିଲା ସାର୍।
ଠିକ୍ ଅଛି, ଯଦି ଆଉ କେବେ ତମ ପାଖକୁ ଆସେ କି ତମକୁ କଲ୍ କରେ, ଆମକୁ ଇମିଡ଼ିଏଟ୍ ଜଣାଇବ।
ନିଶ୍ଚୟ ସାର୍। ମୁଁ ଚାହୁଁନି ତା ହାତରେ ଆଉ କ୍ରାଇମ୍ ହଉ ସାର୍। ସାର୍, ମୁଣ୍ଡ ଟିକେ ଖରାପ ଅଛି sir.
Hello, what? My God. Okay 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 sir, Santosh ଆଉ ଜଣକୁ ମାରିଦେଇଛି। ଗୋଟେ ଚାହା ଦୋକାନୀ କି ବିସ୍କୁଟ ମାଗିଲା, ସେ ଦୋକାନୀ ତାକୁ ବିସ୍କୁଟ ଦେଲାନି ବୋଲି ସେଇ ରାଗରେ ତାକୁ ମାରିଦେଲା।
ଓ ମାଇ ଗଡ୍, ଏନି ହାଉ ସନ୍ତୋଷକୁ ଟ୍ରାପ୍ କରିବାକୁ ପଡ଼ିବ, ନହେଲେ ଆଉ କାହାର ଜୀବନ ବି ଯାଇପାରେ। ଏମିତି ବି ମିଡ଼ିଆ ଆଉ ପଲିଟିକାଲ ଲିଡର ସମସ୍ତେ ଆମକୁ ଆଙ୍ଗୁଠି ଦେଖେଇଲେଣି।
ଛୋଟବେଳ ନଷ୍ଟ ହେଇଯାଇଥିଲା ସନ୍ତୋଷର। ଛୋଟବେଳୁ ହିଁ ନଷ୍ଟ ହେଇଯାଇଥିଲା ସନ୍ତୋଷ। ଭାଇ ପ୍ରଭାସଠୁ ସବୁ ଶୁଣିବା ପରେ ବି ପୋଲିସ ହାତ ଥିଲା ଖାଲି। ଭୟରେ ଥରି ଉଠୁଥିଲେ ଲୋକେ। ରାଜନେତାଙ୍କଠୁ ଆରମ୍ଭ କରି ଗଣମାଧ୍ୟମ ସମସ୍ତଙ୍କ ଚାପ ବଢ଼ୁଥିଲା ପୋଲିସ ଉପରେ। ସନ୍ତୋଷ ଆଉ କାହା ରକ୍ତରେ ହାତ ଲାଲ କରିବନି ତ? ନା ତା ପୂର୍ବରୁ ପୋଲିସ ଟ୍ରାପ୍ କରିବ ସନ୍ତୋଷକୁ?
ସାର୍, ସନ୍ତୋଷର ମାନସିକ ବିକୃତି ଅଛି ବୋଲି ଡାକ୍ତରମାନେ ଅନୁମାନ କରୁଛନ୍ତି। ତା ଛଡ଼ା ଜଣେ ସାଇକୋ ନହେଲେ ସେ ଏମିତି କାଣ୍ଡ କ'ଣ ପାଇଁ କରିବ?
ମେଡ଼ିକାଲ ରିପୋର୍ଟଟା ଡିଟେଲ୍ସ ଆସିଲା ପରେ ସବୁ ଜଣାପଡ଼ିଯିବ। ସେ ଆମ ଆଗରେ କିଛି ମନେ ପଡ଼ୁନି ବୋଲି କହୁଛି, ହେଲେ ଡକ୍ଟରଙ୍କ ଆଗରେ ସ୍ୱୀକାର କରିଛି ସେ ମର୍ଡ଼ର କରିଛି।
ସାର୍, ପରିବାରରେ ଯିଏ ପିଲାଦିନେ ସ୍ନେହ ଶ୍ରଦ୍ଧା ପାଇନଥାଏ, ସେମାନେ ଏମିତି ନୃଶଂସ ହତ୍ୟାକାଣ୍ଡ କଲେ କୌଣସି ବି ବିଚଳିତ ହୁଅନ୍ତି ନାହିଁ।
ନୋ ନୋ, ସନ୍ତୋଷ ସହିତ ପିଲାବେଳେ ଯାହା ଘଟିଛି, ତା ଭାଇ ପ୍ରଭାସ ସହିତ ମଧ୍ୟ ଠିକ୍ ସେଇଆ ଘଟିଛି। ଏତେ ଦୁଃଖ କଷ୍ଟରେ ଥାଇକି ବି ସେ ନିଜକୁ ଗଢ଼ି ତୋଳିଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବି କରୁଛି।
ଭାଇ, ଭାଇ, ତୁ ମୋତେ ଏଠୁ ବାହାର କରିଦେ। ଏଠି ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ପୋଲିସକି ସବୁ କିଛି କହିଦେଇଛି, କିନ୍ତୁ ପୋଲିସ ଏଠି କ'ଣ ପାଇଁ ରଖିଛି ମୁଁ ଜାଣିପାରୁନି। ଭାଇ, ତୁ ମୋତେ ଏଠୁ ବାହାର କରିଦେ ଭାଇ।
ତତେ ଏଠି ସାରା ଜୀବନ ରହିବାକୁ ହବ, ମୁଁ କିଛି କରିପାରିବିନି ରେ।
ଭାଇ, ଏଠି ରହିଲେ ଜୟା ଆସିକି ମୋ କାନ ପାଖେ ଗାଳି କରିବ, ମତେ ଡରେଇବ। ତୁ କ'ଣ ମତେ ଭାଇ ଭଲ ପାଉନୁ?
ଭଲ ପାଏ, ହେଲେ ତୁ କ'ଣ କଲୁ? କେତେ ନିରୀହ ଲୋକକୁ ମାରିଦେଲୁ। ମୁଁ କିଛି କରିପାରିବିନି ରେ ସନ୍ତୋଷ, କିଛି କରିପାରିବିନି।
ଭାଇ, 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 ମତେ ଭାଇ ବାହାର କରିଦେ ଭାଇ। ଭାଇ, ତୁ କ'ଣ ଯାଉଛୁ ଭାଇ?
ତୁ ତାକୁ ଜାମିନରେ ଆଣିଲୁ ବୋଲି ସେ ଆଜି ଏତେ ଲୋକଙ୍କୁ ମର୍ଡର କରିଦେଲା। ତୁ ତାକୁ କାହିଁକି ଜାମିନରେ ଆଣୁଥିଲୁ କିରେ?
ଲୋକ ଜାଣିବାକୁ ସେ ମର୍ଡର କରୁଛି, ହେଲେ ମୁଁ ଭଲ ଭାବରେ ଜାଣିଛି ତମେ ଆଉ ଏ ଜୟା ମିଶି ସବୁ ମର୍ଡର କରିଛ। ସନ୍ତୋଷକୁ ଅପରାଧୀ ସଜେଇ ଦେଇଛ। ତମେ ଦି ଜଣ ହେଲ ଅସଲ ଅପରାଧୀ।
ଶେଷରେ ଧରା ପଡ଼ିଯାଇଥିଲା ସାଇକୋ କିଲର ସନ୍ତୋଷ। ହେଲେ ଏଥର କିନ୍ତୁ ଭାଇ ପ୍ରଭାସ ତାକୁ କୌଣସି ସହଯୋଗ କରିପାରୁ ନଥିଲା। ପୋଲିସ ସନ୍ଦେହ କରୁଥିଲା ସନ୍ତୋଷ ଜଣେ ସାଇକୋ ବୋଲି। ଏବେ ବି ଡାକ୍ତରୀ ରିପୋର୍ଟ ଆସିବା ବାକି ଥିଲା। ତେବେ ପିଲାବେଳୁ ସାବତ ମା ଆଉ ବାପାଙ୍କ ଅତ୍ୟାଚାରରେ ସାଇକୋ ପାଲଟି ଯାଇଥିବା ସନ୍ତୋଷର କାଣ୍ଡ ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ଛୋଟବେଳୁ ବାପା ମାଙ୍କ ସ୍ନେହ ନ ପାଇ ସନ୍ତୋଷ ଭଳି ଅପରାଧୀ ପାଲଟି ଯାଉଥିବା ଅନେକ ପିଲାଙ୍କୁ ଏଭଳି ରାସ୍ତାକୁ ଆସିବାରୁ ରୋକି ହୁଅନ୍ତା, ସେମାନଙ୍କ ପିଲାବେଳକୁ ସୁସ୍ଥ ସୁନ୍ଦର ଗଢ଼ି ତୋଳି ହୁଅନ୍ତା। ଏମିତି ହେଲେ ସନ୍ତୋଷ ଭଳି ଅନେକ ଅପରାଧୀ ତିଆରି ହେବାରୁ ବଞ୍ଚିଯାଆନ୍ତେ। ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।